କୃଷି ଓ କୃଷକର ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିଭିନ୍ନ ସମୟରେ ଏଥିରୁ ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି ଅନେକ ଚାଷୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଜଗତା ଘାଇର ଅବସ୍ଥା। ଏହି ଘାଇରୁ ଏକ କେନାଲ ବାହାରିଛି। ଏହି କେନାଲର ରାଣୀପଡ଼ା ନିକଟରେ ଏକ ଚେକ୍ ଡ୍ୟାମ ନିର୍ମାଣ ହୋଇ ଏହା ନିକଟରୁ ଏକ ସବ୍ କେନାଲ ବାହାରିଛି। ଏହି ସବ୍ କେନାଲ ଦ୍ୱାରା ଅନେକ ଚାଷ ଜମିରେ ଜଳସେଚନର ସୁବିଧା ରହିଛି। ହେଲେ ଏହି ଚେକ୍ ଡ୍ୟାମରେ ଥିବା ସଟରଟି ପ୍ରାୟ ଏକ ବର୍ଷ ହେଲା ଭାଙ୍ଗିଯାଇଛି, ଯାହାଫଳରେ ସବ୍ କେନାଲକୁ ଜଳ ଯାଇପାରୁନାହିଁ। ଫଳରେ ଏହି ଅଞ୍ଚଳରେ ଫସଲ ହୋଇପାରୁନାହିଁ। ଖରାଦିନିଆ ଫସଲ କରି ଅନେକ ଚାଷୀ ନିଜର ଗୁଜୁରାଣ ମେଣ୍ଟାଉଥିବା ବେଳେ ଚଳିତ ବର୍ଷ ହାତ ଯୋଡ଼ି ବସିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗରେ ଆନନ୍ଦପୁର କୃଷକ ମୋର୍ଚ୍ଚା ପକ୍ଷରୁ ଆନନ୍ଦପୁର ବଡ଼ଦାଣ୍ଡସ୍ଥିତ ଆନନ୍ଦ ଭବନଠାରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁ ଯୋଗଦେଇ ସ୍ୱର୍ଗତ ଡକ୍ଟର ପ୍ରଧାନଙ୍କ ସାଂଗଠନିକ ଦକ୍ଷତା, ତାଙ୍କ ଉଦ୍ୟମରେ ରାଜ୍ୟରେ ବିଜେପି ଶକ୍ତିଶାଳୀ ହେବା, ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଚୋରି ସନ୍ଦେହରେ ଶ୍ରମିକଙ୍କୁ ନିର୍ଯାତନା, ଦେହରେ ଗରମ ପାଣି ଢାଳିଦେଲେ। ଉଲୁଣ୍ଡା ବ୍ଲକ ତଥା ବୀରମହାରାଜପୁର ଥାନା କ୍ଷେତିପଡ଼ାସ୍ଥିତ ଠିକା ସଂସ୍ଥାର ସିମେଣ୍ଟ ଓ ଲୁହା ଛଡ଼ ଚୋରି ସନ୍ଦେହରେ କାର୍ଯ୍ୟରତ ଶ୍ରମିକ ଚିନ୍ମୟ ସ୍ୱାଇଁଙ୍କୁ ଅମାନୁଷିକ ଭାବେ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ପୀଡ଼ିତ ଶ୍ରମିକ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ବଡ଼କସିବାହାଲ ଗାଁର ବୋଲି ଜଣାପଡ଼ିଛି।
ଦୀପକ ପ୍ରସାଦ ସାହୁ, ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର ସମ୍ପାଦକ। और ଆପଣମାନେ ଦେଖିଥିବେ, ଆଜିର ଡେଟ୍ରେ କୋଣ ଅଣକୋଣରୁ ତାମାନେ ଅପରେଟର, ଡ୍ରାଇଭର ମାନେ ଇନକେ ମାନେ ଘନୀଭୂତ ହେଇକରି ପଲେଇ ହେଇଛନ୍। କାରଣ ଏଇଟା ଯେ ଚିନ୍ମୟ ଭାଇ ବୋଲି ଗୋଟେ, ଯେନ୍ତା ଆମର ଚାଷୀମାନେ କହେସନ୍ କି ସେ ଆମର ଗଜା ମଡି ବୋଲିକରି, ସେନ୍ତା ଅପରେଟର ମଡି କରବାର୍ ଲାଗି ଜଣେ ଚେଷ୍ଟା କରୁଥିଲେ, ଆକାଶ ପୂଜାରୀ ଆଜ୍ଞା, ଯେ କି ବର୍ତ୍ତମାନ ସମୟରେ ଫେରାର ଅଛନ୍। ଆମେ ସରକାରକେ ଅନୁରୋଧ କରୁଛୁ ଯେ ତାହାକେ ତୁରନ୍ତ ଗିରଫ କରାଯାଉ और ଆମର 307 ଦଫା ଲଗେଇକରି ତାହାକେ 10 ବରଷ ତକ ସଜା ଦିଆଯାଉ।
ଏଇଟା ମୁଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ମୁଁ ଏଇଟା ଗ୍ରହଣ କରୁଛି। ଆଉ ଆମର ସାଇଡ଼ରୁ ଯେତେ ବି ତାମାନେ ଚେଷ୍ଟା କରାଯିବା, ତାକୁ ଯେତେ ଶୀଘ୍ର ଧରାଯାଇ ପାରବା ଆମେ ଚେଷ୍ଟା କରମୁ। ପୋଲିସକୁ ଆମେ ବି ସେଟା ନିର୍ଦ୍ଦେଶ ଦେମୁ, ଯେନ୍ତାକି ତାକେ ଜଲ୍ଦି ଶୀଘ୍ର ତାମାନେ ଆରେଷ୍ଟ କରିକି ଫରୱାର୍ଡ଼ କରିବେ।
ରଜତ କୁମାର ସ୍ୱାଇଁ, ମୋ ଭାଇ ମୋତେ 19 ତାରିଖ ଦିନ ଖବର କଲେ ଯେ ଭାଇ ମୋତେ ଗରମ ପାଣି ଢାଳିଲେ ନା, 3 ଦିନ ହେଲା ଲକ୍ କରିନା ରଖିଛନ୍ତି, ଜଲ୍ଦି ଆସ ଭାଇ କହିଲା। ମୁଁ ଜଲ୍ଦି ପହଞ୍ଚିଲି, ସେଠୁ ଥାନାରେ ଏଫଆଇଆର ଦେଲି। ଏଫଆଇଆର ଦେଲାକୁ ସେ ଗ୍ରହଣ କଲେ ନାହିଁ ଥାନାବାଲା। ତାପରେ ମୋ ଭାଇକି ନ୍ୟାୟ ଦରକାର। ଆମ ଚାଳ ଛପର ଘର, ବହୁତ କଷ୍ଟ ପାଉଛି ମୋ ଭାଇ, ବହୁତ ଦୁଃଖିତ ଅଛି। ବଡ଼ ଭାଇ।
ଗ୍ରୀଷ୍ମ ପ୍ରବାହର ଅସହ୍ୟ ତାତି ସାଙ୍ଗକୁ ଜଙ୍ଗଲରେ ନିଆଁରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ସାଧାରଣ ଜନତା। ଦିନରେ ମୁଣ୍ଡ ଫଟା ଖରା ଯୋଗୁଁ ଲୋକେ ଘରୁ ବାହାରୁ ନଥିବା ବେଳେ ରାତିରେ ଜଙ୍ଗଲର ଉଷ୍ମ ବାୟୁ ପ୍ରଭାବରେ ଗୁଳୁଗୁଳି ଯୋଗୁଁ ଶାନ୍ତିରେ ଟିକେ ଶୋଇପାରୁନାହାନ୍ତି ଲୋକେ। ଗତ କିଛି ଦିନ ହେବ ଏପରି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ବନାଞ୍ଚଳରେ। ମାର୍ଚ୍ଚ ମାସରୁ ବନାଞ୍ଚଳର ଏକାଧିକ ଜଙ୍ଗଲରେ ନିଆଁ ଲାଗୁଥିବା ନଜର ରହିଛି। ଏ ସମ୍ପର୍କରେ ସ୍ଥାନୀୟ ବନାଞ୍ଚଳ ଅଧିକାରୀ ହରିହର ବେହେରାଙ୍କୁ ପଚାରିବାରୁ ସେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି ବୋଲି କହିଥିଲେ।
ଆଣି ଲଗାଯାଉଛି, କାରଣ ଜଙ୍ଗଲ ନିଆଁଟା ଏଇଟା ମାନେ କୃତ୍ରିମ ଭାବରେ ଏଇଟା ମ୍ୟାନମେଡଟା, ଏଇଟା ମଣିଷ ନିଜେ ଲଗେଇ ଦଉଛନ୍ତି କୌଣସି ଦୁର୍ବୃତ୍ତମାନେ। ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଲୋକ ଧରା ପଡ଼ିନାହାନ୍ତି। ତଥାପି ଆମେ ଚେଷ୍ଟା ରହିଛୁ, ହେଲା, ଷ୍ଟାଫ ସଜାଗ ରହିଛନ୍ତି। କୋଉ ମୁହୂର୍ତ୍ତରେ କୌଣସି ଦୁର୍ବୃତ୍ତ ଯଦି ଧରା ପଡ଼ିଲା, ଆମେ ତାକୁ ଆଇନ ଅନୁସାରେ କାର୍ଯ୍ୟ ଦେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।